2024 ଆଇପିଏଲ୍ ପାଇଁ ଏହି ଡେଟ୍ରେ ହେବ ଅକ୍ସନ୍। ଏହି ସ୍ଥାନରେ ହେବ ଆଇପିଏଲ୍ 2023ର ଫୁଲ୍ ଅକ୍ସନ୍। ଆଇପିଏଲ୍ ପାଇଁ ଅକ୍ସନ୍ ଦୁବାଇରେ ହେବାର ସମ୍ଭାବନା ରହିଛି ଏବଂ କ୍ରିକେଟ ବୋର୍ଡ ବିସିସିଆଇ ଡିସେମ୍ବର 15ରୁ 19 ମଧ୍ୟରେ ଏକ ୱିଣ୍ଡୋ ତାରିଖରେ ସଂକୀର୍ଣ୍ଣ କରିଛି। ଡିସେମ୍ବର 9ରେ ହେବାକୁ ଥିବା ମହିଳା ଡବ୍ଲ୍ୟୁପିଏଲ୍ ପାଇଁ ନିଲାମ ସ୍ଥାନ ଚୂଡ଼ାନ୍ତ ହୋଇନଥିଲା ବେଳେ ଏହା ଭାରତରେ ହେବାର ସମ୍ଭାବନା ଅଛି। ଯଦିଓ ଫ୍ରାଞ୍ଚାଇଜ୍ କୌଣସି ଆନୁଷ୍ଠାନିକ ବିଜ୍ଞପ୍ତି ପଠାଯାଇ ନାହିଁ, ଦୁବାଇରେ ଆଇପିଏଲ୍ ନିଲାମ ହେବାର ଆଲୋଚନା ହେତୁ ଦ୍ରାକା କ୍ଷେତ୍ର ଅଡ଼ୁଆରେ ପଡ଼ିଛି। ସପ୍ତାହଗୁଡ଼ିକ ସତ୍ତ୍ୱେ ଡିସେମ୍ବର 18 କିମ୍ବା 19 ତାରିଖରେ ସମ୍ଭାବନା ଅଧିକ। ବିସିସିଆଇ ଗତ ବର୍ଷ ନିଲାମ ଇସ୍ତାନବୁଲରେ ଆୟୋଜନ କରିବାକୁ ଚିନ୍ତା କରିଥିଲା, କିନ୍ତୁ ଶେଷରେ କୋଚିରେ ସ୍ଥିର ହେଲା। ଗତ ବର୍ଷ ଉଦାହରଣ ସୃଷ୍ଟି ରଖି ଦୁବାଇ ଯୋଜନା ପରୀକ୍ଷାମୂଳକ ହୋଇପାରେ, କିନ୍ତୁ ନିଲାମ ସ୍ଥାନ ଭାବରେ ଗଲ୍ଫ ସହର ବିଚାରକୁ ନେଇ ସମସ୍ତ ଆଇପିଏଲ୍ ଫ୍ରାଞ୍ଚାଇଜ୍ ସୂଚନା ଦିଆଯାଇଛି। ଟ୍ରେଡିଂ ୱିଣ୍ଡୋ ବର୍ତ୍ତମାନ ଖୋଲା ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆଇପିଏଲ୍ ଫ୍ରାଞ୍ଚାଇଜ୍ ମଧ୍ୟରେ ପ୍ଲେୟାର ଏକ୍ସଚେଞ୍ଜର କୌଣସି ଖବର ଆସିନାହିଁ। ଯେହେତୁ ଏହା 3 ବର୍ଷ ୱିଣ୍ଡୋର ସମାପ୍ତିକୁ ଚିହ୍ନିତ କରେ, ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ଘଟିବ କି ନାହିଁ ତାହା ଅନିଶ୍ଚିତ। କିନ୍ତୁ ଗତ ଆଇପିଏଲ୍ ସିଜନରେ ସୀମିତ ଅବଦାନ ରଖିଥିବା କିଛି ଉଚ୍ଚ ବେତନ ପ୍ରାପ୍ତ ଖେଳାଳିଙ୍କୁ ମୁକ୍ତ କରାଯାଇପାରେ। ଏହି ସମୟରେ ବିସିସିଆଇ ଏପର୍ଯ୍ୟନ୍ତ ମହିଳା ପ୍ରିମିୟର ଲିଗ୍ ନିଲାମ ପାଇଁ ସ୍ଥାନ ଏବଂ ତାରିଖ ମାଲିକମାନଙ୍କୁ ଜଣାଇ ପାରିନାହିଁ। ଲିଗ୍ ଚଳିତ ବର୍ଷ ଫେବୃଆରୀରେ ଧାର୍ଯ୍ୟ ହୋଇପାରେ ବୋଲି ପରାମର୍ଶ ଦିଆଯାଇଛି। ପୂର୍ବରୁ କ୍ରିକ୍ ବଜ୍ ଦ୍ୱାରା ରିପୋର୍ଟ ଅନୁଯାୟୀ ଯେ ଜାନୁଆରୀ ମଧ୍ୟଭାଗ ପର୍ଯ୍ୟନ୍ତ ଭାରତୀୟ ମହିଳା ଦଳର ଆନ୍ତର୍ଜାତିକ ପ୍ରତିଶ୍ରୁତି ରହିଛି। ଗତ ବର୍ଷ ମୁମ୍ବାଇରେ ପୁରା ଲିଗ୍ ଆୟୋଜିତ ହୋଇଥିଲା ବେଳେ ଗତ ବର୍ଷ ଭଳି ଏକ ସହରରେ ଡବ୍ଲ୍ୟୁପିଏଲ୍ ଅନୁଷ୍ଠିତ ହେବ କି ନାହିଁ ତାହା ଦଳମାନେ ନିଶ୍ଚିତ କରିନାହାନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।